ସାଙ୍ଗମାନେ, ଶୁଭ ସକାଳ। ଫାର୍ମର ଥାର୍ଡ଼ ବ୍ଲଗକୁ ସ୍ୱାଗତ ଜଣାଉଛି। ଆମେ ସକାଳୁ ସକାଳୁ ଆମ ବାଡ଼ିକି ପଳେଇ ଆସିଛୁ। ତ ଆଜି ଘର କାମ ଆରମ୍ଭ ହେବ। ମିସ୍ତ୍ରୀ ଆସିବେ 9ଟା ବେଳେ କହିଛନ୍ତି। ତ ଆମେ ପାଇପ୍ ପକେଇ ପୁରା ରେଡ଼ି କରୁଛୁ। ମେସିନ୍ରେ ଲାଗିବା ପାଇଁ ଗୋଟେ ପାଇପ୍ କଟା ହେଉଛି ବର୍ତ୍ତମାନ। ସାଙ୍ଗମାନେ, ଏବେ ଆମର ମିସ୍ତ୍ରୀ ଆସି ଯାଇଛନ୍ତି। ତ ଖାଲରେ ବାଲି ପୁରା ଯାଉଛି ଏବେ। ଖାଲରେ ବାଲି ପୁରା ହେଇକି ମେଣ୍ଟାଲିଂ ହବ। ସାଙ୍ଗମାନେ, ବର୍ତ୍ତମାନ ଆମର କାମ ଆରମ୍ଭ ହେବ, ସେଥିପାଇଁ ପୂଜା ଚାଲିଛି। ଏବେ ଆମେ ପାଣି ଦେଉଛୁ ବିଲାତି ବାଡ଼ିରେ। ସେପଟେ ଆମର କାମ ଚାଲିଛି ଘର। ଫାଇନାଲି ଆମର ମେଣ୍ଟାଲିଂ ସରିଯାଇଛି ତଳ, ଏବେ ଯୋଡ଼େଇ ଆରମ୍ଭ ହବ। ମାନେ ଆମର ଇଟା ଯୋଡ଼ି ଚାଲିଛି ବର୍ତ୍ତମାନ। ସନ୍ଧ୍ୟା ବି ହେଇଗଲାଣି, ଆଉ ବୋଧହୁଏ ଗୋଟେ ରଦା ଭଳି ଇଟା ଯିବ, ତାପରେ ଛୁଟି ହେଇଯିବ। ତ ଆମର ଏପଟେ ପାଣି ଦିଆ ବି ସରିଯାଇଛି ବିଲାତି ଗଛରେ। ତାପରେ ଆଉ ଗୋଟେ ବାଡ଼ି ଅଛି ପାଣି ଦେବା ପାଇଁ। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସେପଟେ ପାହାଡ଼। ଆମର ଘର ହେଇସାରିଲେ ଏଇ ପାହାଡ଼ ସବୁବେଳେ ଦେଖାଯିବ। ଦେଖନ୍ତୁ, ଇଏ ହେଉଛି ବାଉଁଶଗଡ଼ ପାଖରେ ପାହାଡ଼, ବହୁତ ସୁନ୍ଦର ଦେଖାଯାଉଛି। ସବୁବେଳେ ଚଟାଣ ଥାଏ, ଗଛପତ୍ର ଅଳ୍ପ, କାହିଁକିନା ଏଇଟା ପୁରା ପଥର ଚତୁରୀଟା, ସେଥିପାଇଁ ସବୁବେଳେ ଧଳା ଧଳା ଦେଖାଯାଏ। ଆମର ଧାନ କଟା ହେଇନାହିଁ, ଦାଦା କରିଛନ୍ତି ଧାନ କାଟିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଆଉ ଗୋଟେ ବିଲାତି ବାଡ଼ି।
ଏପଟେ ହିଡ଼ ଅଛି, ଏପଟେ ବାଇଗଣ, ବିଲାତି, ଏପଟେ ବି ବିଲାତି ଅଛି। ଏ ବିଲାତିରେ ପାଣି ଦିଆଯାଇନି, କାଲି ପାଣି ଦିଆଯିବ, କାହିଁକିନା ଇଏ ଟିକେ ଟିକେ ଝାଉଁଳିଲାଣି, ପାଣି ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି। ଶୁଖିଗଲାଣି ମାଟି ପୁରା। ଆଜି ସେପଟେ କାମ ଚାଲୁଥିଲା, ଆମେ ଟାଇମ୍ ଦେଖି ଏଟା ବି ପାଣି ଦେଇଦେଲୁ। ପୁରା ଶୁଖିଗଲାଣି। କାମରେ କାମରେ ପାଣି ଦେଇ ହେଉନି ବିଲାତି ବାଡ଼ିରେ, ତ ମାଟି ପୁରା ଶୁଖିଗଲାଣି। ବିଲାତି ଗଛ ଟିକେ ଟିକେ ଝାଉଁଳି ଆସିଲାଣି। ଏ ପାଖଟା ପୁରା ଦିଆହେଇଛି, କେମିତି ଦେଖାହେଉଛି ଉଦା ଉଦା ଦେଖନ୍ତୁ। ଏସବୁ ପାଇପ୍ରେ ପାଣି ଦିଆଯାଉଥିଲା ଆଜି, ଦେଖିଛନ୍ତି ତ। ତ ସେଇ ପାଖେ ଆମର ଘର ତିଆରି ହେଉଛି। ଏଇଠି ଦେଖନ୍ତୁ, ଜଣେ ସେଠି ସବୁ ନାଠି ପକାଉଛି, ମାନେ ବନିଛି। ଇଏ ପକେଇଦେବେ, ରାତି ସାରା ଲାଗିଥିବ କଣ୍ଟାରେ ଯେଉଁ ଖାଦ୍ୟ ଦେଇଥିବେ, ସକାଳୁ ଆସିବେ, ମାଛ ଖାଲି ନେଇକି ଯିବେ। ଏପଟେ ଦେଖନ୍ତୁ, ତଣ୍ଡି ବାଡ଼ି ପୁରା ପୋଡ଼ି ଯାଇଛି, କେମିତି କଳା କଳା ଦେଖାଯାଉଛି। ମାନେ ବିଲରେ କାମ ସରିଯାଇଛି, ତ ମିସ୍ତ୍ରୀ ପଳେଇଗଲେ, ସନ୍ଧ୍ୟା ହେଇଗଲା। ମୁଁ ଏବେ ଆସିକି ଅଇନ ଘର ଘରେ ପହଞ୍ଚି ଯାଇଛି। ତ ଦେଖନ୍ତୁ ଏଇଠି କ'ଣ ହେଉଛି। ଏବେ ମୁଁ ଆସିକି ଘରକୁ ପହଞ୍ଚି ଯାଇଛି। ଆସି ପହଞ୍ଚି ଦେଖନ୍ତୁ, ମୋର ପୁରା ରେଡ଼ି କରିଦେଇଛି ଶୋଇବା ପାଇଁ। ବାହାରେ ଏତେ ଜୋରେ ଶୀତ ହେଉଛି, ଯେଉଁ ଜ୍ୟାକେଟ୍ ମାରି ପିନ୍ଧିଥିଲି କିଛି କାମ ଦେଉନି। ଆଉ ଜୋର ତ ଶୀତ ଲାଗୁଛି, ସବୁଆଡ଼େ ପୁରା ଶୀତ ଖେଳି ଯାଇଛି। 2-3 ଦିନ ହେଲା ଏତେ ଜୋରେ ଶୀତ, କେବେ ଏମିତି ଶୀତ ହେଉନଥିଲା, କିଛି କାମ ଦେଉନି। ଆଉ ଅଇନଘର ଘର ମାନେ ଅଶୋକ ଭାଇଙ୍କ ଘରେ ଦେଖିଲେ କେମିତି ଟେଣ୍ଟ ମରା ହେଇଛି, ତାଙ୍କର ପୁରା ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇକି ସଜାସଜି ଚାଲିଛି। କାହିଁକିନା କାଲି ତାଙ୍କ ପୁଅର ଏକୋଇଶିଆ, ମାନେ ଅଶୋକ ଭାଇଙ୍କ ଭଣଜାର ଏକୋଇଶିଆ, ମାନେ ଆମ ମିନିର ଗୋଟେ କୁନି ପୁଅ ହେଇଛି। ଆଉ କାଲି ଏକୋଇଶିଆ, ଯିବା ତାଙ୍କ ଘରକୁ କାଲି, ମସ୍ତ ମଜାମସ୍ତି ହେବ। ଆଉ କାଲି କ'ଣ କ'ଣ କାମ ହେଉଛି ଦେଖିବା। ଆଜି ଥିଲା କୁକୁଡ଼ା ଫାର୍ମ ଘରର ଥାର୍ଡ଼ ବ୍ଲକ୍, ମାନେ ଜାଣିପାରୁଛନ୍ତି ଫାର୍ମ ମାନେ କୁକୁଡ଼ା ଫାର୍ମଟେ ହେଉଛି। ଆପଣମାନଙ୍କ ଆଶୀର୍ବାଦ ଥିଲେ ଟିକେ ଆଗକୁ ବଢ଼ିବା। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ କାଲି ଆଉ ନେକ୍ସଟ ବ୍ଲଗ୍ରେ, କୁକୁଡ଼ା ଫାର୍ମର ଫୋର୍ଥ ବ୍ଲଗ୍ରେ କ'ଣ କ'ଣ କାମ ହେଉଛି ଦେଖେଇବି। ତା ସହିତ ଆଉ ଅଶୋକ ଭାଇଙ୍କ ଘରକୁ ଯିବା, ଏକୋଇଶିଆ ପାର୍ଟିଟା ମସ୍ତ ହେବ। ତ ଆଜି ପାଇଁ ବାଏ ବାଏ।